ସ୍ବାସ୍ଥ୍ୟ ବିଭାଗରେ ଯୋଡ଼ି ହେବ ନୂଆ ଅଧ୍ୟାୟ, ଆଉ ବ୍ୟୟବହୁଳ ହେବ ନାହିଁ ଏକମୋ ଚିକିତ୍ସା। ବିନା ମୂଲ୍ୟରେ ଗୁରୁତର ରୋଗୀଙ୍କୁ ମିଳିବ ଏହି ସୁବିଧା। ଆଜିଠାରୁ ମାଗଣାରେ ମିଳିବ ଏକମୋ ଚିକିତ୍ସା। ଆଜି କଟକ ଏସ୍ସିବିରେ ଶୁଭାରମ୍ଭ ହେବ ଏକମୋ ୟୁନିଟ୍। ପୂର୍ବ ଭାରତରେ ସରକାରୀ ଭାବରେ ସବୁଠାରୁ ବଡ଼ ଏକମୋ ୟୁନିଟ୍ କଟକ ବଡ଼ ଡାକ୍ତରଖାନାରେ ଉପଲବ୍ଧ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଯାଇ ଏହାର ଶୁଭାରମ୍ଭ କରିବେ। ଏଥିପାଇଁ 9ଟି ଏକମୋ ମେସିନ୍ ମଧ୍ୟ ପ୍ରସ୍ତୁତ ରହିଛି। ସେଥିରୁ 6ଟି ମେସିନ୍ କରୋନାରୁ ସୁସ୍ଥ ହେବା ପରେ ଗୁରୁତର ରୋଗୀଙ୍କ ପାଇଁ, ଅନ୍ୟ 3ଟି ସଂକ୍ରମିତଙ୍କ ପାଇଁ ବ୍ୟବହାର କରାଯିବ। କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦୀପେଶ, ଇଏ ଗୋଟେ ନୂଆ ଅଧ୍ୟାୟ ନିଶ୍ଚିତ ରୂପେ ଯୋଡ଼ି ହେବ, କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛେ କି କରୋନାରେ ଯେଉଁମାନେ ଅତ୍ୟଧିକ ମାତ୍ରାରେ ଗୁରୁତର ହୋଇପଡ଼ୁଥିଲେ, ସେମାନଙ୍କୁ ଆମେ ଦେଖିଛେ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ଅନ୍ୟ ରାଜ୍ୟକୁ ନିଆଯାଉଥିଲା ଇକ୍ମୋ ଟ୍ରିଟମେଣ୍ଟ ପାଇଁ। କିନ୍ତୁ ସେ ସୁବିଧା ଏବେ ଉପଲବ୍ଧ ହେବ ଓଡ଼ିଶାରେ, ଯାହାର ଆଜି ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେମିତି ଦେଖୁଛନ୍ତି ଏବଂ ଖାସ କରି କେତେବେଳେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ'ଣ ସବୁ ଅପଡେଟ୍?
ନା, ଦେଖନ୍ତୁ, ଯାହା ଆପଣ ସୋନାଲିନ କହୁଥିଲେ, ପ୍ରକୃତରେ ଆଜି ଓଡ଼ିଶାବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଏକ ସୁଖକର ଦିନ, ଗୋଟେ ଆନନ୍ଦର ଦିନ ଏବଂ ଐତିହାସିକ ଦିନ। ଏଇଥିପାଇଁ ଐତିହାସିକ ଦିନ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଜି ଏକ ନୂଆ ଅଧ୍ୟାୟ ଯୋଡ଼ି ହେବା ପାଇଁ ଯାଉଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଏସ୍ସିବି ବଡ଼ ମେଡ଼ିକାଲରେ ଇକ୍ମୋ ମେସିନ୍ ପ୍ରତିଷ୍ଠା ହେବା ପାଇଁ ଯାଉଛି। ବିଧିବଦ୍ଧ ଭାବରେ, ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଉଦ୍ଘାଟନ କରିବେ। କାର୍ଡିଓଥୋରାସିକ୍ ଡିପାର୍ଟମେଣ୍ଟ ଯେଉଁଠି ଆମେ ଛିଡ଼ା ହେଇଛେ, ସେଇ ଡିପାର୍ଟମେଣ୍ଟରେ ଆଜି ଏ 9ଟି ମେସିନ୍କୁ ଆଜି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମ ରହିଛି ପୂର୍ବାହ୍ନ 12ଟାରେ ମୁଖ୍ୟମନ୍ତ୍ରୀ ଆସି ସେଠି ପହଞ୍ଚିବେ ଏବଂ ଜାତି ଉଦ୍ଦେଶ୍ୟରେ, ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏ 9ଟି ଯାକ ମେସିନ୍କୁ ଉତ୍ସର୍ଗ କରିବେ। ଯାହା ଆପଣ କହୁଥିଲେ, ପ୍ରକୃତରେ ଯେତେବେଳେ କୋଭିଡ଼ରେ ଜଣେ ଆକ୍ରାନ୍ତ ହେଉଛନ୍ତି ଏବଂ ତାଙ୍କର ଫୁସଫୁସ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ ହେଉଛି ବା ସମ୍ପୂର୍ଣ୍ଣ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛି, ସେହି ସମୟରେ ତାର ଚିକିତ୍ସା ପାଇଁ ଓଡ଼ିଶାରେ ସେଭଳି କୌଣସି ପ୍ରକାର ବ୍ୟବସ୍ଥା ନଥିଲା। ସେ ବ୍ୟବସ୍ଥା ପାଇଁ ଆମେ ଓଡ଼ିଶା ବାହାର ରାଜ୍ୟ ଉପରେ ନିର୍ଭର କରୁଥିଲା। କିନ୍ତୁ ଆଜି ଆଉ ସେଦିନ ଓଡ଼ିଶାବାସୀ ଦେଖିବାକୁ ପାଇବେ ନାହିଁ। କୋଭିଡ଼ରେ ଯଦି କେହି ଫୁସଫୁସରେ ଅଧିକ ଆକ୍ରାନ୍ତ ହେଉଛନ୍ତି ବା ଫୁସଫୁସଟି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଉଛି, ତାହେଲେ ତାର ଇକ୍ମୋ ଚିକିତ୍ସା ପାଇଁ ଏସ୍ସିବି ବଡ଼ ମେଡ଼ିକାଲର କାର୍ଡିଓଥୋରାସିକ୍ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି, ଟିକେ ଆପଣଙ୍କୁ ଏ ପରିବେଶ ଦେଖେଇବେ। ଇଏ କାର୍ଡିଓଥୋରାସିକ୍ ଡିପାର୍ଟମେଣ୍ଟର ଏ ହେଉଛି ବର୍ତ୍ତମାନ ପରିବେଶ। ମୁଖ୍ୟମନ୍ତ୍ରୀଙ୍କର ଆଗମନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏସ୍ସିବି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ଯାହା କରାଯିବା କଥା ବ୍ୟବସ୍ଥା, ଉଦ୍ଘାଟନ ପାଇଁ ଯାହା ବ୍ୟବସ୍ଥା କରାଯିବା କଥା, ଏସ୍ସିବି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ କରକମଳରେ ଏ ଶୁଭ ଉଦ୍ଘାଟନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଏହା ଉଦ୍ଘାଟନ ହେବା ପରେ ଜାତି ଉଦ୍ଦେଶ୍ୟରେ, ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ବା ଫୁସଫୁସ ଯେଉଁମାନେ ପ୍ରଭାବିତ ହେଉଛନ୍ତି, ବିଶେଷ କରି କରୋନାରେ ଯେଉଁମାନେ ପ୍ରଭାବିତ ହେଉଛନ୍ତି ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ଫୁସଫୁସ ତାଙ୍କର ପ୍ରଭାବିତ ହେଉଛି, କ୍ଷତିଗ୍ରସ୍ତ ହେଉଛି, ସେମାନେ ଏଠାରେ ଟ୍ରିଟମେଣ୍ଟ ପାଇବେ। ଯେଉଁମାନେ କରୋନାରେ ଭଲ ହୋଇଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର ପୋଷ୍ଟ କୋଭିଡ଼ରେ ଫୁସଫୁସ ବହୁ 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 ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ସେଥିପାଇଁ 6ଟି ରହିଲା ଇକ୍ମୋ ମେସିନ୍, 6ଟି ଇକ୍ମୋ ମେସିନ୍ ରହିଲା ଏବଂ ଆଉ 3ଟି ମେସିନ୍ ରହିଲା, ଯେଉଁମାନଙ୍କ ବହୁ ମାତ୍ରାରେ ସଂକ୍ରମିତ ହେଇଛି, ସେମାନଙ୍କ ପାଇଁ 3ଟି ମେସିନ୍ ରହିଲା। ତେଣୁ 6 3 9ଟି ମେସିନ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଇକ୍ମୋ ଆଇସୋଲେସନ୍ ୟୁନିଟ୍। ଏଇ ୟୁନିଟ୍ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟିତ ହେବ। ଏଇ ୟୁନିଟ୍ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଯାହା ଆପଣ କହୁଛନ୍ତି, ପ୍ରକୃତରେ ଓଡ଼ିଶାବାସୀଙ୍କର ପାଇଁ ଆଜି ଏକ ବହୁତ ବଡ଼ ଦିନ, କାରଣ ପୂର୍ବ ଭାରତରେ ସର୍ବବୃହତ ଇକ୍ମୋ ୟୁନିଟ୍ ବର୍ତ୍ତମାନ ଉଦ୍ଘାଟିତ ହେବା ପାଇଁ ଯାଉଛି ଏବଂ ଓଡ଼ିଶାବାସୀଙ୍କର, ବିଶେଷ କରି ଓଡ଼ିଶା ଲୋକଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବା ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆରମ୍ଭରୁ ଯେଉଁଭଳି ଭାବରେ ପ୍ରୟାସ ରହିଛି, ତାହା ସମସ୍ତେ ଜାଣିଛନ୍ତି ଏବଂ ତାହା ମଧ୍ୟ ସର୍ବପ୍ରଶଂସିତ ହୋଇଛି। ଆଜି ଏଇଥିରେ ଆଉ ଏକ ଅଧ୍ୟାୟ ନିଶ୍ଚିତ ଭାବରେ ଯୋଡ଼ି ହେବା ପାଇଁ ଯାଉଛି।
ନିହାତି ଆଉ ଏକ ଅଧ୍ୟାୟ ଯୋଡ଼ି ହେଲା, କିନ୍ତୁ ଦୀପେଶ, କ'ଣ କହିପାରିବା? କାରଣ ଆମେ ଦେଖିଛେ କି ସେ ଚିତ୍ର ସାରା ଓଡ଼ିଶା ବାସିନ୍ଦା ମଧ୍ୟ ଦେଖିଛନ୍ତି, ଯେତେବେଳେ ଗୋଟେ ଇକ୍ମୋ ଟ୍ରିଟମେଣ୍ଟ ପାଇଁ ରୋଗୀକୁ ଏୟାର ଆମ୍ବୁଲାନ୍ସ କରାଯାଉଥିଲା ଏବଂ ତାଙ୍କୁ ପଡ଼ୋଶୀ ରାଜ୍ୟକୁ ମଧ୍ୟ ନିଆଯାଉଥିଲା ଟ୍ରିଟମେଣ୍ଟ ପାଇଁ, ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେଇପାରୁ ହେଉଥିଲେ। ତ ସେ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଉପଲବ୍ଧି କରିପାରିଥିଲେ କି ପ୍ରକୃତରେ କେତେ ମାତ୍ରାରେ ପ୍ରଭାବିତ ହେଉଛନ୍ତି ଓଡ଼ିଶାର ଜନତା, ଆଉ ଶେଷରେ ଏଭଳି ଏକ ବଡ଼ ପଦକ୍ଷେପ ନେଲେ ଏବଂ ଇକ୍ମୋ ଟ୍ରିଟମେଣ୍ଟର ସୁବିଧା ଓଡ଼ିଶାରେ ହିଁ ସେ ଆରମ୍ଭ ହେବ, ଯାହାର ଆଜି ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି କାର୍ଯ୍ୟକ୍ରମର ପୁରା କେମିତି ଦେଖୁଛନ୍ତି ବ୍ୟବସ୍ଥା ଏବଂ ତାକୁ ନେଇ କିଛି ସୂଚନା ଦେବେ?
ଦେଖନ୍ତୁ ସୋନାଲିନ, ମୁଖ୍ୟମନ୍ତ୍ରୀଙ୍କର ଆରମ୍ଭରୁ ହିଁ ଉଦ୍ଦେଶ୍ୟ ରହିଛି ଯେ କୋଭିଡରେ ଜିରୋ କାଜୁଆଲିଟି। ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ଆରମ୍ଭରୁ ହିଁ, ଦେଖନ୍ତୁ, ପ୍ରଥମ ଲହରକୁ ଆମେ ସାମ୍ନା କଲେ, ଦ୍ୱିତୀୟ ଲହର ଆସିବା ପରେ ପରେ ଯେତେବେଳେ କୋଭିଡ ରୋଗୀମାନଙ୍କ ସଂଖ୍ୟା ବଢ଼ିଲା ଏବଂ ବିଶେଷ କରି ଯେତେବେଳେ କୋଭିଡରେ ପୀଡ଼ିତ ହେଇକରି ଲୋକମାନେ ଅଧିକ ବା ଫୁସଫୁସ ଅଧିକ କ୍ଷତିଗ୍ରସ୍ତ ହେଲା ଏବଂ ଅଧିକ ସଂଖ୍ୟକ ଏକାଧିକ ରୋଗୀ, ବିଶେଷ କରି ଆପଣ ଜାଣିଥିବେ ଭିଜିଲାନ୍ସ ଡାଇରେକ୍ଟର ଡକ୍ଟର ଦେବାଶିଷ ପାଣିଗ୍ରାହୀ ଯେତେବେଳେ ଫୁସଫୁସ ତାଙ୍କ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଲା, ସେତିକିବେଳେ ତାଙ୍କୁ ବାହାରକୁ ନେବା ପାଇଁ ପଡ଼ିଲା। ତେଣୁ ସେ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଯେ ଏଇ ପର୍ଟିକୁଲାର ରୋଗୀମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେଇ ହେଉନାହିଁ ଓଡ଼ିଶାରେ, ତେଣୁ ଇକ୍ମୋ ମେସିନ୍ର ନିହାତି ଆବଶ୍ୟକ ରହିଛି। ସେଇ ଦିନଠାରୁ ଏ ପ୍ରୟାସ ଆରମ୍ଭ କରାଗଲା ଏବଂ ଆଜି ଇଏ ପ୍ରୟାସର ଅନ୍ତ ଘଟିବା ପାଇଁ ଯାଉଛି। ଇକ୍ମୋ ମେସିନ୍ ସମସ୍ତଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟିତ ହେବା ପାଇଁ ଯାଉଛି। ଏ ପୁରା ପ୍ରକରଣ ବା ଏ ପୁରା କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ ଚୁମ୍ବକରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ପାଖାପାଖି 11ଟାରେ ବାହାରିବେ ଭୁବନେଶ୍ୱର ବିମାନ ବନ୍ଦରରୁ ଏବଂ ଏଠାରେ ଆସି ପାଖାପାଖି 11ଟା 55 ସୁଦ୍ଧା ପହଞ୍ଚିଯିବେ। 12ଟା ସୁଦ୍ଧା ସିଏ ଆସି ଏଇଠାରେ ପହଞ୍ଚିବେ, କାର୍ଡ଼ିଆଥୋରାସିକ୍ ଡିପାର୍ଟମେଣ୍ଟରେ ପହଞ୍ଚିବେ ଏବଂ ଏଠି ପାଖାପାଖି 10ରୁ 15 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ତଳ ମହଲା ଯେଉଁ ଗ୍ରାଉଣ୍ଡ ଫ୍ଲୋର ରହିଛି, ସେ ଗ୍ରାଉଣ୍ଡ ଫ୍ଲୋରରେ ଏହି କାର୍ଯ୍ୟକ୍ରମ ରହିଛି। ପୋଲିସ ପ୍ରଶାସନ ପକ୍ଷରୁ, ଏସ୍ସିବି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ବା ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। କେବଳ ଏଠାରେ ଯାହା ସେଇ ସମୟରେ ବା ଉଦ୍ଘାଟନ ସମୟରେ ଯାହା କୋଭିଡର ଗାଇଡଲାଇନ୍ ଅନୁଯାୟୀ ଯାହା ବ୍ୟବସ୍ଥା କରାଯାଇଛି, ସେଇ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଆସିବେ।
ନିହାତି ବର୍ତ୍ତମାନ ଅପେକ୍ଷା କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି।
ଜାତି ଉଦ୍ଦେଶ୍ୟରେ, ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟନ।
ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।